ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ ଆଶା କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଏତେ ପ୍ରୋବ୍ଲେମ୍ ଆଉ କହିବାକୁ ନାହିଁ। ସକାଳୁ ସକାଳୁ ଆମର ଗ୍ୟାସ୍ ସରିଯାଇଛି। କାଲିଠୁ ସକାଳୁ ଗ୍ୟାସ୍ ସରିଲାଣି, ଆଜି ପର୍ଯ୍ୟନ୍ତ ଗ୍ୟାସ୍ ବୁକିଂ କରାହେଇଛି, କିନ୍ତୁ ଗ୍ୟାସ୍ କ'ଣ ହେଇଛି କେଜାଣି ଏବେ ପର୍ଯ୍ୟନ୍ତ ମିଳିପାରୁନି। ତେଣୁ ଆମର ତ ରୋଷେଇ ତ କରିବାକୁ ପଡ଼ିବ। ତେଣୁ ଆମର କ'ଣ କରୁଛନ୍ତି ଶାଶୁ ମା, ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା। ତା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋର ରେଗୁଲାର ଆଉ ଭିଡ଼ିଓ ଆସିପାରୁନି, କାରଣ ମୋର ବହୁତ କିଛି ଲେଖା ଲେଖି ଅଛି। ଦେଖନ୍ତୁ, ଏପଟେ ମୁଁ ଲେଖିବା ପାଇଁ ବହୁତ କିଛି ରଖିଛି, ତ ସେଥିପାଇଁ ମୁଁ ଆଉ ଡେଲି ଡେଲି ଭିଡ଼ିଓ ବନେଇ ପାରୁନି। ତ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ରୋଷେଇ କରାହେଉଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ବାଡ଼ି ପଟରେ ଚୁଲି ଲଗା ହେଇଛି ରୋଷେଇ କରିବା ପାଇଁ। ଚୁଲି ବି ତ ନଥିଲା, ତ ଇଟା ଦୁଇଟା ଦେଇକି ତାକୁ କାଠ ଲଗେଇକି ଏବେ ରୋଷେଇ ଷ୍ଟାର୍ଟ କରାହେଉଛି। ଆସିକି ହେଲାଣି 12ଟା, ଏବେ ଆମର ରୋଷେଇ ଆରମ୍ଭ କରାହେଉଛି, କେତେବେଳେ ଖାଇବୁ। ତ ଦେଖନ୍ତୁ, ଚୁଲିରେ ରୋଷେଇ କରିବା ବହୁତ କଷ୍ଟ, ତଥାପି କରିବାକୁ ପଡ଼ିବ।
କୋଉଠି ବସିବୁ? କୋଉଠି ବସିବ ପୁଣି ସେ?
କ'ଣ କରିବୁ ଝିଅ?
ସେ ବସିବ।
କୋଉଠି ବସିବୁ?
ପାନି ପାନି ବାହାରୁନି ତ, ମୁଣ୍ଡ ପୁରା କଣ ଗଲାଣି।
ଦେଖେ ଝିଅ, ଆମର ଆଜି କ'ଣ କରା ହଉଛି?
ତ ଭାତ।
କ'ଣ କରାହଉଛି?
ତ କାଠ ଚୁଲିରେ ଭାତ।
କାଠ ଚୁଲିରେ ଆଜି ଆମର ଭାତ ରୋଷେଇ କରାହେଉଛି। ତା ସାଙ୍ଗରେ ଏଇ ଯେଉଁ ଆମର ବାରିର ପୁରା ସବୁଜ ସବୁଜ ପରିବେଶ, ତା ସାଙ୍ଗରେ ଏପଟେ ଗୋଟେ ବାଇଗଣ ବି ଫଳିଛି।
ଉଟା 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 ଦେଖେ ଉଟା।
ବାଇଗଣ ଗଛ ଲାଗିଛି ବହୁତ।
ଉଟା ଉଟା ବାଇଗଣ ହେଇଠି।
ହଁ।
ହେଇ ବାଇଗଣ ବା।
ହଁ, ବାଇଗଣ ଗୋଟେ ହେଇଛି। ସେଟା ଆମ୍ବ।
ସବୁ ତ ଆମ୍ବ।
ଯେ ସେଟା କ'ଣ?
ଏ ଝିଅ, ତୁ ଇଆଡ଼େ ଆସେ ନା, ଆସେ ନା, ଆସେ ନା।
ହଁ, ତାତିଆଟା ସେ ଜାଣୁଛି, ତାତିଆ କହୁଛି।
ହଁ, ତାତି ତାତି ତ ଆଉ ଇଆଡ଼େ କାହିଁକି ଆସୁଛି?
ତାତି ଦେଖେ ଯେ ଆମର ଭାତ କଲା ହଉଛି ଚୁଲିରେ।
ତାତି ଏଇଟା ହେଲା। ଆଜି ବଢିଆ କାଠ ଚୁଲିରେ ରୋଷେଇ ବଢିଆ ଲାଗିବ।
ଆଜି ରୋଷେଇ ବାରିରେ ଭାତ।
ଭାତ।
କ'ଣ ଝିଅ ହଉଛି ଆଜି ଆମର? ଭାତ। କ'ଣ ହଉଛି? କ'ଣ ହଉଛି ସେଟା? କ'ଣ ହଉଛି?
ହଁ, ଭାତ ରୋଷେଇ ହଉଛି ଭାତ।
କ'ଣ ହଉଛି?
ଆଉ ପାନିରେ ଆଗ ଭାତ ତ ରୋଷେଇ ହଉଛି।
କ'ଣ ହଉଛି?
ହଉଛି। ହଁ, କୋଉଠି ବସିବୁ ଏଇଟା? ନା, ଏଇଟା ବସନା, ଏଇଟା ଗୋଡି ଗୁଡା।
ଭାତ ଆମର ଏବେ ଫୁଟି ଗଲାଣି।
ହଁ, ଢୋ, ହଁ, ଢୋ।
ଏ ଭାତ ହେଇଗଲାଣି ବୋଧେ, ନାଇଁ?
ହଁ।
ହେଇଗଲାଣି।
ଟିକେ ହବ।
ହବ। ତୁ କ'ଣ କରୁଛୁ ଝିଅ? ସେଟା କ'ଣ? ଝିଅକୁ ନିଆଁରେ ପୋଡ଼ିଦବୁ ନା କ'ଣ?
ଝିଅ, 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 ଝିଅ କାନ୍ଦିବ, ଝିଅକୁ କାନ୍ଦିବ, ଝିଅ ତାତିବ, ଝିଅକୁ ତାତିବ। ହୁଁ।
ଏଇ।
ଝିଅକୁ ତାତିବ, ତୋ ଉପରକୁ ଉଠିବ ହେଲା।
ଏଇ ଏଇ ଝିଅ, ଏଇ। ହେଇନି, ଆହୁରି ହବ। ଆଜି ଆମର ଚୁଲିରେ ହେଇଛି ଭାତ, ତା ସାଙ୍ଗରେ ଭଜା। ଆଉ ଗ୍ୟାସରେ ତ ବେଶୀ ରୋଷେଇ କରିହେଲାନି। ଚୁଲିରେ କେମିତି ଲାଗୁଛି ବାବା?
ବଢିଆ ଲାଗୁଛି।
ଭଲ?
ହୁଁ।
ଚୁଲି ରନ୍ଧା ଟେଷ୍ଟ ନା ଗ୍ୟାସ୍ ରନ୍ଧା?
ଟେଷ୍ଟ ଅଛି।
କୋଉଥିରେ, ଗ୍ୟାସ୍ ନା ସେ?
କୋଉଥିରେ ଟେଷ୍ଟ ତମକୁ ଲାଗୁଛି କୁହ? କାଠରେ ଟେଷ୍ଟ ନା ଗ୍ୟାସରେ ଟେଷ୍ଟ?
ତରକାରୀ ଭଜା ଆଉ ଇଏ ଆଉ।
କାଠରେ ଭଲ ଲାଗେ କି ଖାଇବା ପାଇଁ?
ବାବାଙ୍କୁ ଆମର ଟିକେ କମ୍ ଶୁଭେ।
କାଠ ଚୁଲିରେ ରୋଷେଇ କଲେ ସୁଆଦ ନା?
କାଠ ଚୁଲିଟା ଟେଷ୍ଟ।
ସେଇଟା ତ ତମକୁ ପଚାରୁଛି ନା।
କାଠ ଚୁଲି ବହୁତ ଟେଷ୍ଟ।
ହଁ।
ଗ୍ୟାସରେ ଟେଷ୍ଟ ନାହିଁ?
ନାଇଁ, ଗ୍ୟାସ୍ କୁଆଡ଼େ ଆସିବ?
ଆଜି ଭଜାଟା ପୁରା ଅଲଗା ଲାଗୁଛି। ଯେମିତି ଗାଁରେ ଭଜା ଲାଗେ, କାରଣ ଗାଁରେ କାଠ ଚୁଲା। ସେମିତି ଲାଗୁଛି।
ଧୂଆଁ ଧୂଆଁ ବାସ୍ନା।
ବଢିଆ ଲାଗୁଛି।
ଚୁଲିରେ କଲେ ଧୂଆଁଳିଆ ବାସ୍ନା ହୁଏ।
ସେ ବାସ୍ନା ବି ଭଲ ଲାଗୁଛି।
ନାଇଁ।
ତା ସ୍ୱାଦ ସତରେ ଅଲଗା। ତା ବାସ୍ନା।
ଗାଁକୁ ଯଦି ରହନ୍ତେ, କାଠ ବେଶୀ ଟାଇମ୍।
କାଠ ଜାଳିବା ଲୋକ କହୁଛନ୍ତି ଗ୍ୟାସ ରୋଷେଇ କରୁ, ଗ୍ୟାସ ଜାଳିବା ଲୋକ କହୁଛନ୍ତି କାଠ ରୋଷେଇ କରୁ, ଓଲଟା ଆଉ।
ନା ନାଇଁ, ଦିଟି ଯା ୟାକୁ ତାକୁ।
ଗାଁରେ ବି କାଠ ଉଠିଗଲାଣି ହେଲା।
ଗାଁରେ ତ ଲୋକ ବିରକ୍ତ ହଉଛନ୍ତି କାଠ ରୋଷେଇ କରିବା ପାଇଁ।
ଆଉ କାଠ ଆଉ ନାହିଁ, ଜଙ୍ଗଲରେ ତ କାଠ ମିଳୁନି, ଆଉ କୋଉଠି ଆଣିବେ?
ହଉ, ଆମେ ଗାଁକୁ ଗଲେ କାଠ ରୋଷେଇ କରି ଖାଇବା। ଆଉ ତମକୁ ଭଲ ଲାଗିଲା?
ହୁଁ।
ବହୁତ ବଢିଆ ଲାଗିଲା କହିଲ, ଏ ସୁଆଦଟା ଅଲଗା ପରା ଭଜାର।
ଆଉ କାଠରେ ଡେଲି ଡେଲି ରୋଷେଇ କଲେ ବିରକ୍ତ ଲାଗିବ।
ହଁ।
ପାଣିରେ କଣ ଢାଙ୍କି ଢଙ୍କା ହେଇଛି ନା ନାଇଁ?
ହଁ।
ପାଣି ଢଙ୍କା ହେଇଯିବା।
ଢଙ୍କା ହେଇଛି। କୁକୁର। ଏପଟେ ଭାଇ ଭଉଣୀ ଖେଳୁଛନ୍ତି। ହାଇ ଟିକେ ହାଇ କରିଦିଅ। ଏପଟେ ଆମର ଝିଅ ବି ଖେଳୁଛି। କ'ଣ ଇଏ, କ'ଣ ପିନ୍ଧିଛ? ହଁ ହଁ, ଆୟୁଷ ପିନ୍ଧି ଚାଦର। ଟିକେ ଠିଆ ହେଲ, ଟିକେ ଠିଆ ହେଲ, ଠିଆ ହେଲ। ଆୟୁଷଙ୍କ ଚାଦର ପିନ୍ଧା ଟିକେ ଦେଖିବା। ଆୟୁଷ ଆମର ଚାଦର ପିନ୍ଧିବ। ଆୟୁଷ ଭାଇ ଚାଦର ପିନ୍ଧିଛନ୍ତି ନାଇଁ? ଭାଙ୍ଗିଯିବ ଖଟଟା, ଭାଇ ଭଉଣୀ ମିଶିକି ଭାଙ୍ଗିଦବ। ବସିକି ନାଚ କରୁଛୁ। ହଁ, ଗୋଟେ ଗୋଡ଼ରେ ପାଉଁଜି ଲଗେଇଛୁ, ଆଉ ଗୋଟେ ଗୋଡ଼ରେ ପାଉଁଜି କୁଆଡ଼େ ହଜେଇ ଦେଲାଣି।
ମାନେ ଆଜି କେତେ କେଜି?
ଝିଅ, କଣ କରୁଛୁ? କଣ କରୁଛୁ ତୁ?
ମୁଁ ଗୀତ ବଜାଉଛି ବା। ବड़ी अच्छी इंडस्ट्री लोगों से पूरी पिक्चर अच्छी है प्रमोद।
ଦେଖନ୍ତୁ, ଆମର ରାତି ଅଧରେ ଚାଲିଛି କ'ଣ ପିକନିକ୍ ଚାଲିଛି, ରାତି ଅଧିଆ ପିକନିକ୍। ବାବା ଆମର ଲାଇଟ୍ ଦେଖାଉଛନ୍ତି ଠିଆ ହେଇକି। ଆମର ରୁଟି ବନା ହେଉଛି ଏଇଠି ଅନ୍ଧାର ରାତିରେ। ଦେଖନ୍ତୁ। ଝିଅ, ବାପା କ'ଣ କରୁଛନ୍ତି? ବାପା କ'ଣ କରୁଛନ୍ତି? ମୋ ଝିଅକୁ ଏଇଠି ମୁଁ ଧରିକି ଠିଆ। ତାତି ଆମର ଏଇଠି ବନା ହେଉଛି ରୁଟି, ଦେଖନ୍ତୁ ରାତି ଅଧରେ। ଝିଅ, ଆମ ଝିଅ ଏଇଠି ଠିଆ ହେଇଛି, ସିଏ ବି ଆସିଯାଇଛି ଆମ ସହିତ ସାମିଲ ହେବା ପାଇଁ। ବାବା ତ ଏଇଠି ଲାଇଟ୍ ଧରିକି ଠିଆ ହେଇଛନ୍ତି। ହାଁ, କ'ଣ କହୁଛୁ ଝିଅ? ଏ କ'ଣ ଏମିତି କ'ଣ ତାକୁ କାରୁପୋଡ଼ା କରିଦେଲଣି?
କେମିତି ହେଲା?
କେଜାଣି, ତମକୁ ଆସୁନି ବନେଇ। ବେଶୀ ତମକୁ ଡରଉଛି ସିଏ।
ମୁଁ ଖାଇବି।
ଏଇଏ ଝିଅ କ'ଣ କହୁଛନ୍ତି?
ବାବା।
ତଳେ କାହିଁ ଛିଡ଼ା କଲ ତମେ?
ଆମ ରୁଟି ପୁରା ପୋଡ଼ିକିରି କାରୁପୋଡ଼ା ହେଇଗଲାଣି। ଇଏ ଆଉ କ'ଣ ଖାଇବା ଲାଗି? ଏ କ'ଣ ଆଉ ଖାଇବା ଲାଗି କୁହ? ପୁରା ତାକୁ କ'ଣ ସେଟା କୁହନ୍ତି, ଟାଣ ଟାଣ ହେଇଗଲା। ତାଇ ତାଇ ନିଆଁ ନିଆଁ ପଇଁ ପାଇଁ ରୋଷେଇ କରିବାର କି ମଜା ନାଇଁ? ସବୁ କର, କାରୁପୋଡ଼ା କରନି। ରୋଷେଇ ହେବ, ତା ସହିତ ନିଆଁର ମଜା ନାଇଁ କି? ଭଲ ଲାଗୁଛି ନା? ଉଷୁମ ଲାଗୁଛି? ବଢ଼ିଆ ଉଷୁମ। ତମେ ତ ପୋଡ଼ିଦେଲଣି ତାକୁ।
ପୋଡ଼ିକି କ'ଣ?
ପୋଡ଼ିନି? ରାତି ଅଧରେ ଆସିକି ଆମେ ବାରିପଟେ ଆମର ଚୁଲି ଲଗେଇକି ରୁଟି ବନଉଛୁ। ତୁ କ'ଣ କହୁଛୁ? ତ୍ରୁ ତ୍ରୁ ତ୍ରୁ। ହାଁ, ଗୋଟେ ରୁଟି ତ ଗଲା, ଆଉ ଗୋଟେ ରୁଟି ଦେଖିବା କ'ଣ କରୁଛ କ'ଣ ନାହିଁ। ଗୋଟେ ରୁଟି ତ ହେଇଗଲା।
ହେଇଯାଇଛି। ହେଇଯାଇଛି।
ହେଇଯାଇଛି।
ଦିଅ କାୟ।
ହାଁ?
ଦିଅ କାୟ।
ଆୟୁଷକୁ କହୁଛି ଗୁନା। ସେ ଯୋଉ ଗୁନୁକୁ ଗୁନା, ଆୟୁଷକୁ ଗୁନା। ଝିଅ, ଆୟୁଷ ଭାଇ କ'ଣ ଡାକୁଛୁ? ହଁ, ଆୟୁଷ ଭାଇ। ତାତି ଉ ତାଇ। ଦେଖ, ବାପା କ'ଣ କରୁଛନ୍ତି। ତ ସାଙ୍ଗମାନେ, ଦେଖିଲେ ଆଜି ଆମେ କେତେ ମାନେ ଅସୁବିଧାରେ ରୋଷେଇବାସ କରିକି ଖାଇଲୁ। ତ ଆପଣମାନଙ୍କର କି କେବେ ବି ଏମିତି ଯଦି ଗ୍ୟାସ୍ ସରିଯାଇଥିବ, ଆପଣମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।